ପଡ଼ିଆରେ ରାଗିଲେ କୋହଲି, ଅମ୍ପାୟାର ସହ କଲେ ଯୁକ୍ତିତର୍କ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ରୟାଲ ଚ୍ୟାଲେଞ୍ଜ ବେଙ୍ଗଲୋର ବିପକ୍ଷ ମ୍ୟାଚ୍ରେ ପ୍ରଥମେ ଖେଳୁଛି କୋଲକାତା ନାଇଟ୍ ରାଇଡର୍ସ। 222 ରନ୍ ସ୍କୋର କରିଥିଲା। ବିରାଟ କୋହଲି ଏବଂ ଫାଫ ଡୁ ପ୍ଲେସି ଆରସିବି ପାଇଁ ଇନିଂସ ଓପନ କରିବାକୁ ଆସିଥିଲେ। ସେମାନେ ଦଳରୁ ଫାଇଟିଂ ଷ୍ଟାର୍ଟ ଦେଇଥିଲେ। ବିରାଟ କୋହଲି ତୃତୀୟ ଓଭରରେ ଆଉଟ୍ ହେବା କ୍ଷଣି ଏକ ବଡ଼ ବିବାଦ ଉପୁଜିଥିଲା। ହର୍ଷିତ ରାଣା ବୋଲିଂ କରୁଥିଲେ, କିନ୍ତୁ ସେ ଓଭର ପ୍ରଥମ ବଲରେ ଫୁଲ୍ ଟସ୍ ବୋଲିଂ କରିଥିଲେ। କୋହଲି ଏହାକୁ ଦେଖିଥିଲେ, କିନ୍ତୁ ମ୍ୟାଚ୍ ଆଉଟ୍ ହୋଇଥିଲେ, କିନ୍ତୁ କ୍ୟାଚ୍ ଆଉଟ୍ ହୋଇଥିଲେ। କୋହଲି ତୁରନ୍ତ ଡିଆରଏସ୍ ଅପିଲ କରିଥିଲେ। ସେ ଭାବୁଥିଲେ ଏହା ନୋ ବଲ୍ ହୋଇପାରେ, କିନ୍ତୁ ଯେତେବେଳେ ଗ୍ରାଫିକ୍ସରେ ଦେଖାଗଲା ବୋଲରର ଉଚ୍ଚତା ନୋ ବଲ୍ ଲାଇନ୍ ତଳେ ଥିଲା। ଏସବୁ ଦେଖି କୋହଲି ପଡ଼ିଆରେ ଉପସ୍ଥିତ ଅମ୍ପାୟାରଙ୍କ ସହ ଅନେକ ଯୁକ୍ତିତର୍କ କରିଥିଲେ। ରାଗିକି ପ୍ୟାଭିଲିୟନକୁ ଫେରିଥିଲେ। କୋହଲି ପଡ଼ିଆ ଛାଡ଼ିବା ପରେ ଆରସିବି ଅଧିନାୟକ ଫାଫ ଡୁ ପ୍ଲେସି ମଧ୍ୟ ଅମ୍ପାୟାର ପଚାରିଲେ ଯେ ଏସବୁ କିପରି ହେଲା।